ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 10 ତାରିଖ ଡିସେମ୍ବର ମାସ 2022 ମସିହା, ଶନିବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଦ୍ୱିତୀୟା। ଦିନ 1:48 ପରେ ଆସିବ ତୃତୀୟା ତିଥି। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅପରାହ୍ନ 5:41 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ ଅପରାହ୍ନ 5:41 ପରେ। 8:56ରୁ 10:17 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ପ୍ରତ୍ୟେକ ଦିନ କହିଥାଏ, ରାହୁକାଳ ସମୟରେ ଆପଣ କିଛି ବି କାର୍ଯ୍ୟ କରିବେ ନାହିଁ। ଏହି ସମୟରେ ଅନେକ ବାଧା ବିଘ୍ନ କଷ୍ଟ ଆସିଥାଏ। ଆପଣ ଯେଉଁଥିପାଇଁ କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ କଷ୍ଟ ଆସିବ। 6:14ରୁ 6:57 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ପୋଟଳ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଭାବବିହ୍ୱଳ ବହୁତ ହେଇଯିବେ। ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ବିଲକୁଲ ଗୋଟେ ଜିନିଷ ପ୍ରତି ଆପଣଙ୍କର ବିଶ୍ୱାସ ନଥିଲା, ସେଟା ପୂଜା ପାଠ, ଆଧ୍ୟାତ୍ମିକ ଦିଗ ବା କୌଣସି ଗୁରୁ ଗୁରୁଜନଙ୍କ ପ୍ରତି ଆପଣଙ୍କର କୌଣସି ଟିକେ ସାମାନ୍ୟ ଅବହେଳା ହେଇଥିଲା ବା କିଛି ଗୋଟେ ଘଟଣା ଏମିତି ଘଟିଥିଲା ଯେଉଁଥିପାଇଁ କି ଆପଣ କିଛି ଗିଲ୍ଟି ଫିଲ୍ କରିବେ। ମନ ଭିତରେ କିଛି ଶଙ୍କା ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧୁରତା ବଢ଼ିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ମନସ୍କାମନା କିଛି ମାତ୍ରାରେ ଆପଣଙ୍କର ବହୁତ କିଛି ଜିନିଷକୁ ଆପଣ ଭାବିଥିବେ, କିନ୍ତୁ କିଛି କିଛି ମନର ଇଚ୍ଛା, ମନସ୍କାମନା ଯେଉଁଟା କହୁଛନ୍ତି, ତାହା ପୂରଣ ହେବ। ଖୁସି ରହିବେ। ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ ବା ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନର ବାଟ ବାହାରିବ। କୌଣସି ଗୋଟେ ବହୁତ ବଡ଼ ସିଚୁଏସନ୍ ଭିତରେ ଆପଣ ଫସି ଯାଇଛନ୍ତି, ଆପଣ ବାହାରି ପାରୁନାହାନ୍ତି, ତାହା କିନ୍ତୁ ଆପଣଙ୍କ ପଡ଼ୋଶୀଙ୍କ ମାଧ୍ୟମରେ ଆପଣ ସେ ପ୍ରୋବ୍ଲେମରୁ ବାହାରିବେ। ଆପଣଙ୍କୁ କିଛି ସପୋର୍ଟ ମିଳିବ, କିଛି ସାଥ ମିଳିବ, କିଛି ପରିବର୍ତ୍ତନର ଦିଗ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ମନ କିନ୍ତୁ ଆପଣଙ୍କର ବହୁତ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କିଛି ମିଠା ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖାଦ୍ୟକୁ ନେଇ କିଛି କଷ୍ଟ ମଧ୍ୟ ରହିଛି ଆପଣଙ୍କର। ବହୁତ ସୁନ୍ଦର ଭାବରେ ନାରୀମାନେ ବହୁତ ଭଲ ଖାଦ୍ୟ ବନେଇବେ, କିନ୍ତୁ ଖାଇଲା ବେଳକୁ ଆପଣଙ୍କ ପାଇଁ କଷ୍ଟ ଆସିବ। ଖାଦ୍ୟ କଷ୍ଟ ରହିଛି। ମିଠା ମିଠା କଥା କହିବେ, ଅନ୍ୟର ହୃଦୟକୁ ଜିତିବେ। ଯଦି ଆପଣ ସାମ୍ନାରେ ଆପଣଙ୍କର କୌଣସି ବ୍ୟକ୍ତି ଅଛନ୍ତି, ଆପଣ ବହୁତ ସୁନ୍ଦର କଥା କହିବେ, କିନ୍ତୁ ମନ ଭିତରେ ଆଜି ବହୁତ ଡାଉଟ୍ ଆସିବ। କୌଣସି କଥାକୁ ଆଜି ପ୍ରକାଶ କରିବେନି, କିନ୍ତୁ ମନ ଭିତରେ ରଖିକି ରହିଯିବେ। ପ୍ରକାଶ କରିବେନି କଥାକୁ, ମନ ଭିତରେ ରହିକି ନିଜ ଉପରେ ହିଁ କଷ୍ଟ ଦେବେ। ନିଜ ସେ କଥାକୁ ଆଜି ଆପଣ ବହୁତ ଭାବିବେ। ଯଦି ଆପଣ ଗୀତ ଗାଉଛନ୍ତି, ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଆପଣଙ୍କର କୌଣସି ଯେମିତି ଆପଣ ଜଣେ ମୋଟିଭେସନର କଥା କହୁଛନ୍ତି, ଏଇଭଳି ଭାବରେ ଯଦି ଆପଣଙ୍କର ଅଛି, ଆପଣଙ୍କର ଇନକମ୍ ସୋର୍ସ ଏଇଟା ଅଛି, ତେବେ ଆପଣଙ୍କ ପାଖକୁ କିଛି ଅର୍ଥ ଆସିବାର ବାଟ ମଧ୍ୟ ଫେରିବ। ଆପଣ କଥା କହି ଯଦି ଅର୍ଥ ଇନକମ୍ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ଆସିବ। କିନ୍ତୁ ଟଙ୍କା ନେବା ଦେବାର ରେ ଆପଣ ସାବଧାନ ଅବଲମ୍ବନ କରିବେ, ନହେଲେ ସମସ୍ୟା ରହିଛି। ସାବଧାନ ରହିବେ କେବଳ ଟଙ୍କା ନେବା ଦେବା କାରବାରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଲାଇଫଷ୍ଟାଇଲର କିଛି ପରିବର୍ତ୍ତନ ଆସିବ। ଆପଣ ଚାହିଁବେ ନିଜକୁ ବହୁତ ଗେଟଅପ୍ରେ ପରିବର୍ତ୍ତନ କରିବା ପାଇଁ। ନିଜର ଲାଇଫଷ୍ଟାଇଲ, ଗେଟଅପ୍, ନିଜର କଥା, ବସା ଉଠା, କାହା ସହିତ ବସିବେ, କେଉଁଠି ସମ୍ପର୍କ ରହିବେ, କାହାକୁ ଆପଣ ଲାଇଫରୁ ଡିଲିଟ୍ କରିବେ, ଆଜି ଏଇଭଳି ନିଜ କଥା ଆଜି ବହୁତ ଭାବିବେ। ନିଜ କଥା ଭାବିବା ବି ଭଲ। ନିଜକୁ ଆଜି ବହୁତ ଭଲ ପାଇବେ। ସବୁବେଳେ ଆପଣ ଆଜି ଲାଭବାନ ହେବାକୁ ଚାହିଁବେ ସବୁ କ୍ଷେତ୍ରରେ। ଲାଭବାନ ନାହିଁ କି ଖାଲି ଆପଣ ମନି ମ୍ୟାଟର ଲାଭବାନ ହେବେ, ନାହିଁ, ସେମିତି ନାହିଁ। ରିଲେସନରେ ହେବ, ଆପଣ କେଉଁ କେଉଁ ଜାଗାରେ ଆପଣ କେତେଟା ରିଲେସନକୁ ଆଜି କାଟିବେ, ସେଟାକୁ ବେଶୀ ଆଜି ଫୋକସ୍ କରିବେ। କାରଣ ବହୁତ ରିଲେସନ୍ ଥାଏ ଆମ ଲାଇଫରେ, ଆମକୁ ବହୁତ କଷ୍ଟ ଦେଇଥାଏ। ସେସବୁ କଷ୍ଟ ଭିତରେ ରହିବା, ରିଲେସନ୍ କଟିଯିବା ଭଲ। ଆପଣ ଆଜି ସେମିତି ଚାହିଁବେ ଆଉ ହେବ ମଧ୍ୟ ଏହା ନିଶ୍ଚୟ ଭାବରେ।
ପରିବାର ଭିତରୁ କୌଣସି ବ୍ୟକ୍ତି ଆପଣଙ୍କୁ ନ ଜଣାଇ ଆପଣଙ୍କର ଘରକୁ ଆସିପାରନ୍ତି, ଆପଣଙ୍କୁ କିଛି ସରପ୍ରାଇଜ ଗିଫ୍ଟ ଦେଇପାରନ୍ତି, ଆପଣଙ୍କୁ ସରପ୍ରାଇଜ ଅଲଗା କେଉଁ କଥାରେ ବି କିଛି ସରପ୍ରାଇଜ ଆପଣଙ୍କ ପାଖକୁ ଆସିପାରେ। ମନମାଳିନ୍ୟ ଲାଇଫ୍ ପାର୍ଟନରକୁ ନେଇ ଇଭିନିଂ ସମୟରେ କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଗୌରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ବଢ଼ିବ। ଆପଣ ଲସ୍ କିଛି କରିବେ, ନିଜର ରାଗ ହଉ, ନିଜର ଭୁଲ ବୁଝାମଣା ହଉ ବା କୌଣସି ପ୍ରକାରର ଅନ୍ୟ ମନସ୍କତା ଯୋଗୁଁ କିଛି ଜିନିଷକୁ ଆଜି ଆପଣ ହରାଇ ଦେଇପାରନ୍ତି। ନିଜ ଉପରେ ଗୋଟେ ଜିନିଷ କୁଆଡ଼େ ନେଇକି ଯାଇଛନ୍ତି, ଭୁଲିଯିବେ, ଛାଡ଼ିଦେବେ, ବା ଅନ୍ୟମନସ୍କ ହେଉ ବା କୌଣସି ଜାଗାରେ ଆପଣ ଜାଣି ଶୁଣି ପେନାଲ୍ଟି ଦେବାକୁ ବାଧ୍ୟ ହେବେ। ହଁ, ଏଇଟା ହେଇଛି, ହେଇଯିବ। ଆପଣ ଏମିତି ଭାବରେ ମନରେ ଯଦି ଖାମଖିଆଲି ଭାବ ଆଜି ଆସିଲା, ଆପଣ କିଛି ଲସ୍ କରିବେ। ଲସ୍ କରିବା ଠିକ୍ ନୁହେଁ। ସମ୍ପର୍କରେ, ଅର୍ଥରେ ବା ଆପଣ କୌଣସି ଜାଗାକୁ ଭୁଲି ଯାଇଛନ୍ତି, ବହୁତ ଆଗ ବାଟ କ୍ରସ୍ କରିଯିବେ, ଗୋଟେ ଜାଗାକୁ ଯିବାକୁ ଅଛି ବହୁତ କିଲୋମିଟର ଆଗକୁ ଆଗକୁ ଚାଲି ଯାଇଛନ୍ତି, ଏଇଭଳି କିଛି ଜିନିଷକୁ ଆଜି ଆପଣ ସାମ୍ନା କରିବେ। ଖର୍ଚ୍ଚ ବହୁତ ରହିଛି, ପଦଯାତ୍ରା ବହୁତ ରହିବ, ଆପଣ ଅନନେସେସରି ଖର୍ଚ୍ଚ ଭିତରେ ବୁଡ଼ି ରହିବେ। ଇମୋସନ୍, ଲଭ୍ ଲାଇଫରେ ଧୋକାର ସମ୍ଭାବନା ବହୁତ ଅଧିକ ରହିଛି। ଏକାକୀ କୌଣସି ପବନ ଥିବା ଜାଗା, ପାହାଡ଼ିଆ ଉପର ଜାଗା, ବହୁତ ଜୋରରେ ପବନ ଆସୁଥିବ, ବହୁତ ଖୋଲା ପବନ, ଖୋଲା ପବନ ପାଇବା ଚକ୍କରରେ ସେ ଜାଗାରେ ଆପଣ ପହଞ୍ଚିବେନି, ଆପଣଙ୍କୁ କିଛି ଅସୁବିଧା ହେବାକୁ ପଡ଼ିବ। ତ ଖୋଲା ଏକାକୀ ଯାତ୍ରା କରିବେ ନାହିଁ, କୌଣସି ଜଙ୍ଗଲକୁ ଯାତ୍ରା କରିବେନି, ପାହାଡ଼ିଆ ଉପର ଜାଗାକୁ ଏବଂ କୌଣସି ଖୋଲା ଜାଗାକୁ ଏକାକୀ ଯାତ୍ରା ଆଜି କରିବେ ନାହିଁ, ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମନ୍ଦିରରେ କିଛି ବି ଜିନିଷ ଆପଣ ଦାନ କରିଦିଅନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଅର୍ଥ ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ, ମନର ଇଚ୍ଛା ପୂରଣ ହେବ, ଇଚ୍ଛା ଅଭିଳାଷା ପୂରଣ ହେବ। କୌଣସି ଜାଗାରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିଯାଇପାରେ, ଆପଣଙ୍କୁ କିଛି ଅଫର ଆସିପାରେ, କିଛି ଉପହାର ମିଳିପାରେ, ହଜି ଯାଇଥିବା ଜିନିଷକୁ ଆପଣ ପାଇପାରନ୍ତି, ଲଟେରୀ ଲାଗିପାରେ, ମ୍ୟୁଚୁଆଲ ଫଣ୍ଡରେ ଅର୍ଥ ଆପଣଙ୍କ ପାଖକୁ ଅଧିକ ଆସିପାରେ, ବା ଆପଣ କୌଣସି ପେପର, ସିଗ୍ନେଚର, ବଣ୍ଡ, ମନି ଏସବୁକୁ ନେଇ କିଛି ଆପଣଙ୍କର ଚିନ୍ତା କଷ୍ଟ ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। କୌଣସି ଅପରଚ୍ୟୁନିଟିକୁ ଆପଣ ଆଜି ଜମା ବି ହାତଛଡ଼ା କରିବେ ନାହିଁ, ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ବାଧାବିଘ୍ନ ଦୂର ହେବ, ଲଭ୍ ଲାଇଫ୍ ଭଲ ରହିଛି, ପେଟ ରୋଗ ଭଲ ହେବ, ମନର ଇଚ୍ଛା ଶକ୍ତି ବଢ଼ିବ, ପୂଜା ପାଠରେ ମନ ଲାଗି ରହିବ, ସନ୍ତାନ ସୁଖ ମିଳିବ, ବିଦ୍ୟା ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗେଇବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ଦେହକୁ ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ବାଧାବିଘ୍ନ ଦୂର ହେବ, ନୂତନ କର୍ମପ୍ରାପ୍ତି ହୋଇପାରେ। ମାର୍କେଟିଂ ଫିଲ୍ଡରେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ଦୁଃଖ କଷ୍ଟରୁ ଆପଣ ଆଜି ବାହାରି ଆସିବେ, ମନର ଇଚ୍ଛା ମଧ୍ୟ ଆପଣଙ୍କର ବହୁତ ବଢ଼ି ଚାଲିବ। କୌଣସି ନୂଆ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ ଆପଣଙ୍କୁ ସିଲେକ୍ଟ ହେବାର ବହୁତ ସିଲେକ୍ଟ ହେଇଯାଇପାରନ୍ତି ଆପଣ। ଦିନ ବହୁତ ଭଲ ଅଛି। ସିନିୟର ଆପଣଙ୍କୁ ବହୁତ ବିଶ୍ୱାସ କରିବେ, ଭରସା ମଧ୍ୟ କରିବେ, ପ୍ରଶଂସା ମଧ୍ୟ କରିବେ। ଆପଣଙ୍କୁ କୌଣସି ପ୍ରାଇଜ୍ ମିଳିପାରେ, ଆପଣଙ୍କ ନାମ ମନୋନୀତ ହୋଇପାରେ। ଆପଣ କୌଣସି ଏମିତି ନେମ୍ ଫେମ୍ ବ୍ୟକ୍ତି ଯେଉଁମାନଙ୍କ ସହିତ ଆପଏଣ୍ଟମେଣ୍ଟ ନେବାକୁ ବହୁତ ଦିନ ଲାଗିଥାଏ, ଆଜି ସେଇଭଳି କୌଣସି ବ୍ୟକ୍ତିଙ୍କ ପାଖରୁ ଆପଣଙ୍କ ପାଖକୁ ଖବର ଆସୁ ବା ଆପଣ ତାଙ୍କୁ ଭେଟି ପାରନ୍ତି କାର୍ଯ୍ୟକ୍ଷେତ୍ରରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ଆଜି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଚଢ଼ାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ, ମନର ଇଚ୍ଛା ପୂରଣ ହେବ। ପିତାଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କାଟିବେ। ପିତାଙ୍କର କୌଣସି ଗୁରୁ ଦାୟିତ୍ୱ ପିତା ଆପଣଙ୍କୁ ଦେଇପାରନ୍ତି। ଆପଣଙ୍କର ଭାଗ୍ୟର ଉଦୟ ହେବ। ବହୁତ ଗୁଡ଼ାଏ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆପଣ ସ୍ୱପ୍ନରେ ଭାବିନଥିବେ କି ଆଜି ମୋ ପାଖରେ ଏତିକି ସବୁ ଖୁସି ଖବର ପହଞ୍ଚିବ। ଗୋଟିଏ ଖୁସି ସରିନଥିବ, ଆଉ ଏକ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଯେଉଁ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଗୋଟେ ଘଣ୍ଟା ଲାଗିବ, ସେଟା 10-20 ମିନିଟ୍ ସେ କାର୍ଯ୍ୟ ହେଇଯିବ। ଆପଣ ଭାବୁଥିବେ ଏଇଟା ହେବା ପାଇଁ ଏମିତି ସମୟ ଲାଗିବ, ଏତେ ଅର୍ଥ ଲାଗିବ, ଏତିକି ଲୋକବଳ, ମନୋବଳ, ଅର୍ଥବଳ ସବୁ ଲାଗିବ। ଏସବୁ କିଛି ଲାଗିବନି ଆଜି ଆପଣଙ୍କୁ, ଏମିତି ସବୁ ଚୁଟକିରେ ଆପଣଙ୍କର ସବୁ କାର୍ଯ୍ୟ ହେଇଯିବ। ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଲୋକ ହାତ ବଢ଼େଇବେ। ଆପଣଙ୍କର ଖୁସି କୁ ଆପଣ ଯେଉଁ ଜାଗାରେ ନଜର ଲାଗିବନି ଆଜି ଆପଣଙ୍କର ଖୁସିରେ। ବେଳେବେଳେ ଖୁସିକୁ କୁହାଯାଇ ନଥାଏ, କିନ୍ତୁ ଆପଣଙ୍କର ଖୁସିରେ ଆଜି କାହାର ନଜର ଲାଗିବନି। ଆଜି ଆପଣଙ୍କୁ ବହୁତ ସପୋର୍ଟ ମିଳିଯିବ। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ରହିଛି। ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ଗୀତା ଭାଗବତ ପାଠ କରିବା, ମନ୍ଦିରରେ ଯିବା, ମନ୍ଦିର ଗୃହରେ ଥିବା ମନ୍ଦିରରେ ବହୁ ସମୟ କାଟିବା, ପିତାଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଯେତେ ଯେତେ ଦୁନିଆର କଥା ଅଛି ସବୁ ଆପଣଙ୍କ ମନ ଭିତରେ ଆଜି ରହିବ। ସବୁ ପ୍ରକାରର ଚିନ୍ତା, କଷ୍ଟ, କ୍ଲେଶ ଆପଣ ଯେମିତି ତାକୁ ସବୁ ସଂଗ୍ରହ କରିକି ଆପଣଙ୍କ ପାଖରେ ରଖିବେ। ଦୁନିଆର ସବୁ ଦୁଃଖ ଆପଣଙ୍କ ପାଖରେ ଏକାଠି ହେଇଯିବ। ଆପଣ ସବୁ ତାକୁ କଲେକ୍ଟ କରିବେ। ଏମାନେ କଲେକ୍ଟ କରିବେ ମାନେ ଆପଣଙ୍କର ମନ ସବୁ ନେଗେଟିଭ ପାଖକୁ ଆଜି ଯିବ। ଏଇଟା ଆଜି ହେଲାନି, ଏଇଟା ହେଲା, ଏଇ ଲୋକ ମୋତେ ଏମିତି କହିଲା, ଏଇଟା ହବନି, ଏଇଟା ହବ, ଏଇ ଘଟଣା ଏମିତି ହବ, ଆଗକୁ ଏ ସମସ୍ୟା, ଏମିତି ସବୁ ଭାବନା ଆଜି ଆପଣଙ୍କ ଭିତରେ ରହିବ। କୌଣସି ଜିନିଷ ପଜିଟିଭ ଆସିବାକୁ ଆପଣ ଆଜି ଦେବେନି। ମନଟାକୁ ଏତେ ନେଗେଟିଭ ଆଡ଼କୁ ଆପଣ ନେଇଯାଇଥିବେ, କିନ୍ତୁ ସେମିତି ନୁହେଁ। ଯାହା ମନ ଭିତରେ ନେଗେଟିଭ ଆସିବ ତାକୁ ସେଇ ଜାଗାରେ ବନ୍ଦ କରିବେ, ଆଉ ଗୋଟେ ଆଉ ମାଇଣ୍ଡକୁ ଡାଇଭର୍ଟ କରିବେ, ପଜିଟିଭ ଜିନିଷକୁ ଆଜି ଆପଣ ଭାବିବେ। ଆପଣଙ୍କର ଟ୍ୟାକ୍ସ ସମସ୍ୟା କିଛି ଦେଖା ଦେଇପାରେ, ଲିଗାଲ ସମସ୍ୟା ଦେଖା ଦେଇପାରେ, କାହା ସହିତ ଝଗଡ଼ା ହେଇପାରେ। କାହା କଥାରେ ପଡ଼ି ଆଜି କାହାରିକୁ ଆପଣ ଅପମାନ କରନ୍ତୁ ନାହିଁ। ସଭା ସମିତିରେ ଗୁରୁଜନକୁ ଅପମାନ ତ ଆଦୌ କରିବେନି। କୌଣସି ଜାଗାରେ ଆପଣଙ୍କୁ ସେ ଜାଗାକୁ ଡକାଯାଇ ନାହିଁ ବା ଆପଣ କୌଣସି ଗୋଟେ କଥାକୁ ଆପଣ ଜାଣିଛନ୍ତି, ତାକୁ କଥା ବି ଓପନ୍ କରିବେନି ବା ନ ଡାକିଥିବା ଜାଗାକୁ ଆପଣ ଜବରଦସ୍ତି ଯାଇ ସେଠି କାହାକୁ ଅପମାନ ଦେବେନି କି ଅପମାନ ନେବେ ନାହିଁ, ଯିବେନି, ବିଲକୁଲ ଯିବେନି। ଆଜି ଯେତେ ନୀରବ ଚୁପ୍ ରହିବେ, ନିଜ କାର୍ଯ୍ୟରେ ଆପଣ ଫୋକସ୍ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ମାଙ୍କ ସହିତ ଆଜି ମଧ୍ୟ ଆପଣ ସୁନ୍ଦର ସମୟ ମଧ୍ୟ କାଟିବେ। ଭାବ ପ୍ରବଣତାର ଦିନ ଆପଣଙ୍କ ପାଇଁ। ଲିଗାଲ ସମସ୍ୟା କିଛି ସର୍ଟ ଆଉଟ୍ ହେବ ବା ଆପଣଙ୍କର ଯଦି କୌଣସି କେସ୍ କିଛି ସମସ୍ୟା ବିବାଦ ଭିତରେ ଆପଣ ଥିଲେ, ସେଥିରୁ ଆପଣଙ୍କୁ କିଛି ମାତ୍ରାରେ ଠିକ୍ ଲାଗିବ ଏବଂ କିଛି ଜିନିଷ ଗୋଟେ କମ୍ପ୍ରମାଇଜ ହେଲା ଭଳି ବା କିଛି ଗୋଟେ ଭଲ ହେଲା ଦିଗକୁ ଯାଉଛି ବୋଲି ଆପଣଙ୍କୁ ଲାଗିବ ବା ଫିଲ୍ ହେବ। ସେମିତି କିଛି ଘଟଣା ମଧ୍ୟ ଘଟିବ ଯୋଉଟାକୁ ନେଇକି ଆପଣ କିନ୍ତୁ ଘଟଣା ଘଟିଲେ ତ ଆପଣ ଫିଲ୍ କରିବେ ନା ଭଲ ହେବ କି ଖରାପ ହେବ, ସେମିତି ହେବ। ଖାଦ୍ୟରେ କିଛି କଷ୍ଟ ରହିଛି, ପିଲାମାନଙ୍କର ପାଠ ପଢ଼ାରେ ଆଦୌ ମନ ଲାଗିବ ନାହିଁ, କିନ୍ତୁ ବିଜନେସ୍, ପ୍ରପର୍ଟି ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ, ଥଣ୍ଡା ଜନିତ ସମସ୍ୟା ରହିବ। ଭାବିବେ ଲାଇଫ ପାର୍ଟନର ମୋତେ ଝଗଡ଼ା କରୁଛି, ଲାଇଫ ପାର୍ଟନର ମୋ ଶତ୍ରୁ ଭଳି ବ୍ୟବହାର କରୁଛି, ଏମିତି ଆସିବ। ନହେଲେ ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିବେ, କିମ୍ବା ଆପଣଙ୍କର ବିଜନେସରେ ବହୁତ ଲୋନ୍ ବଢ଼ିଯିବ ବା ବିଜନେସର ଲୋନ୍କୁ ନେଇ ଆପଣ ଟେନସନରେ ରହିପାରନ୍ତି। କିଛି ଦ୍ୱନ୍ଦ୍ୱ ଆପଣଙ୍କ ମନକୁ ବହୁତ ଏପଟ ସେପଟ କରିବ। କିଛି ଦ୍ୱନ୍ଦ୍ୱ ଆପଣ କ୍ଲିୟର ହେଇପାରିବେନି, କିନ୍ତୁ ଡାଉଟ୍ ପ୍ରବଳ ରହିବ ଆଜି ଆପଣଙ୍କର। ଥଣ୍ଡା ଜନିତ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ମନ ବିଚଳିତ ରହିବ, ସ୍ଥିରତା ଏକାଗ୍ରତା ଆସିବ ନାହିଁ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ, ଆପଣ ଡିଷ୍ଟର୍ବ ମନ ରହିବ। ଗୋଟିଏ କଥାକୁ 100 ଥର ଭାବିବେ, ଭାବିଥିବେ ତାର କିଛି ସଲ୍ୟୁସନ୍ ନାହିଁ ଆଜି ପାଇଁ, ତା ସଲ୍ୟୁସନ୍ 5 ଦିନ ପରେ ହେବ ବା ଏଇ କାର୍ଯ୍ୟର ରେଜଲ୍ଟ ଆମକୁ 5 ଦିନ ପରେ ମିଳିବ, କିନ୍ତୁ ଆପଣ ତାକୁ ଭାବିବେ, ଏତେ ଭାବିବେ, ଭାବି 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 ଆପଣ ସେଇ ଭାବନା ଭିତରେ ବୁଡ଼ି ରହିବେ। ସେମିତି କରିବା କଥା ନାହିଁ। ଯେତିକି ଯୋଉଟା କାର୍ଯ୍ୟ ତାରି ଉପରେ ହିଁ ଫୋକସ୍ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ ଭଲ ରହିବ, ଲଭ୍ ଲାଇଫ୍ ଭଲ ଅଛି, ଭଲ ଖାଦ୍ୟ ମିଳିବ, ପେଟ ରୋଗ ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ମନୋମାଳିନ୍ୟ ଦୂର ହେବ। କୌଣସି ବଡ଼ ଭୁଲ କରି ଆପଣ ଅତି ସହଜରେ ଖସି ଆସିବେ ସେ ଜାଗାରୁ। ଆଜି ଆପଣଙ୍କର ଭୁଲକୁ କେହି ଧରିପାରିବେନି, ପରେ କେବେ ଧରା ପଡ଼ିବ, କିନ୍ତୁ ଆଜି ଆପଣ ଡରୁଥିବେ, ସେଇ ଜିନିଷଟା ଆଜି କାହାର ସାମ୍ନାକୁ ଆସିବନି। ଆପଣଙ୍କ କହନ୍ତି ନା କଥାରେ ଅଛି, ଆଖିରେ ଧୂଳି ଦେଇ ଖସିଯିବା, ଆଜି ସେମିତି ସିଚୁଏସନ୍ ଆପଣଙ୍କର ହେବ, ମାନେ ଆପଣ ଖସିଯିବେ। ଆପଣଙ୍କୁ ଆଜି ଦିନଟା ତ ଆପଣ ପୁରା ଯଦି କିଛି ଭୁଲ ହେଇଛି ପରେ କେବେ ଧରା, ଆଜି ନାହିଁ। ଦିନ ଭଲ ଅଛି, ମୁଭି ଯାଇପାରନ୍ତି, କପଡ଼ା କିଛି କିଣାକିଣି କରିପାରନ୍ତି, ପରଫ୍ୟୁମ୍ ପ୍ରତି ଆଗ୍ରହ ବଢ଼ିବ ବହୁତ ଅଧିକ, କିଛି ଜ୍ଞାନ ଜାଣିବା ପାଇଁ ଇଚ୍ଛା ଶକ୍ତି ମଧ୍ୟ ଆପଣଙ୍କର ବଢ଼ିବ। ଆପଣ ବହୁତ ଗୁଡ଼ିଏ ନଲେଜକୁ ଗେନ୍ କରିପାରନ୍ତି। ଆଜି କିଛି ଗୁରୁ ଆଜି ଆପଣଙ୍କୁ ମିଳିଯାଇପାରନ୍ତି, କୌଣସି ଆପଣଙ୍କର ପ୍ରିୟ ପୁସ୍ତକ ଆଜି ମଧ୍ୟ ଆପଣଙ୍କୁ ମିଳିଯାଇପାରେ।
ଦିନ ବହୁତ ଭଲ ଅଛି। ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। କିଛି ନୂଆ ଘଟଣା, ନୂଆ କାର୍ଯ୍ୟ ଆପଣଙ୍କର ହେବ। ଯେଉଁମାନେ ଆପଣଙ୍କର ଶତ୍ରୁ, ସେମାନେ ଆଜି ମିତ୍ର ଭଳି ଆପଣଙ୍କୁ ବ୍ୟବହାର କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ପାଦକୁ କେବେ ବି ମଇଳା ରଖିବେ ନାହିଁ, ବହୁତ ସୁନ୍ଦର ଭାବରେ ପାଦ ସଫା କରି ରହିବେ। ଆଜି ଦିନ ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶି, ଆଜି ଭ୍ରମଣ କରିବାକୁ ଇଚ୍ଛା ହେବ। ଏଇ ଜାଗାକୁ ଯିବି, ସେଇ ଜାଗାକୁ ଯିବି, ଗୋଟେ ଜାଗାକୁ ଯାଇକି ପହଞ୍ଚିଥିବେ କି ନାହିଁ, ତାପରେ କହିବେ ମୁଁ ଏଠି ପହଞ୍ଚିବି, ସେଠିକି ଯିବି। ଏଇଭଳି ଭାବରେ ଆପଣଙ୍କର ମନର ଇଚ୍ଛା ବଢ଼ିବ। ଭ୍ରମଣ ଆଜି ବହୁତ କରିବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ପୁରୁଣା ସାଙ୍ଗମାନଙ୍କ ସହିତ ସାକ୍ଷାତ ହେଇପାରେ, ଆପଣ କଣ୍ଟାକ୍ଟ କରିପାରନ୍ତି। ଆପଣଙ୍କର ମନର ପରିବର୍ତ୍ତନ ଆଜି କେବଳ ଆପଣଙ୍କର ସାଙ୍ଗମାନଙ୍କୁ ନେଇ ଆଜି ବହୁତ କିଛି ଚିନ୍ତା କରିବେ, କିଛି ପ୍ଲାନ୍ କରିବେ ବାହାରକୁ ଯିବା ପାଇଁ, କିଛି ଗୋଟେ ଖୁସି କରିବା ପାଇଁ, ଏସବୁ କିଛି ରହିଛି। ଯେଉଁମାନେ ଏଲାଏନ୍ସରେ ଅଛନ୍ତି ସେମାନଙ୍କର ଜବ୍ର ଟ୍ରାନ୍ସଫର ହେଇପାରେ, ସେମାନଙ୍କର ସୁନ୍ଦର ଜବ୍ ସେମାନଙ୍କୁ ମିଳିପାରେ ବା କର୍ମ କ୍ଷେତ୍ରରେ ଶୁଭ ପରିବର୍ତ୍ତନ ହେଇପାରେ। ସନ୍ତାନ, ଆପଣଙ୍କ ମା, ଆପଣଙ୍କର ସାଙ୍ଗ, ଆପଣଙ୍କର ବାହନ, ଘର, ଏଇସବୁ ଜିନିଷର କାର୍ଯ୍ୟ ଭିତରେ ଆଜି ଆପଣ ପୁରା ହଜିଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଖୁସି ମିଳିବ ବହୁତ। ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। କାହାକୁ ଆଜି ଧୋକା ଦେବେନି, କିନ୍ତୁ ଧୋକା କିଛି ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଏବଂ ଲୁଣ କିଛି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।